1, 2, 3, 4, ସେପଟୁ ଗୋଟେ ହାତ ଆସୁଛି, ସେପଟେ ଚାରିଟା।
ଆମର ପୂଜା ମଣ୍ଡପ ବିଷୟରେ ଆଉ ମୁଁ ଆଉ କ'ଣ କହିବି? ଏହା ଆମେମାନେ ସମସ୍ତେ ମିଳିମିଶି ମିଳିତ ସହଯୋଗରେ ଆମେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାକୁ ସଫଳ ଭାବରେ କରିପାରୁଛୁ। ମାଆଙ୍କ ଦୟାରୁ ଆଗକୁ ବି ସେୟା ହଉ, ମୁଁ ଏତିକି କହିକି।
ପିପୁଲ୍ସ ଆସୋସିଏସନ୍ ହେଉଛି ସମଗ୍ର ବିଜେପି ନଗରର ଏଠୁ ଆରମ୍ଭ କରି ଜି ପ୍ଲଟ୍ର ସମସ୍ତ ନିବାସୀମାନେ। ଏ ଆସୋସିଏସନ୍ଟି ଆମର କରାହେଇଥିଲା 1974 ମସିହାରେ ଆରମ୍ଭ ହୋଇଥିଲା। ଏହି ବର୍ଷ ଆମେ ୟାର 2024ରେ 50 ବର୍ଷ ପୂର୍ତ୍ତି ହେବ ଏବଂ ଆମର ଦୁର୍ଗା ପୂଜା ବା ଦୁର୍ଗା ମାଆଙ୍କର ପୂଜା ଏଠି ଆରମ୍ଭ ହେଇଛି 40 ବର୍ଷରୁ ଅଧିକା ହେଲାଣି। ଆମ ବାପା ଏବଂ ଆମର ଉପର ପିଢ଼ିମାନେ ଏଠି ଆରମ୍ଭ କରିଥିଲେ, ପ୍ରାୟ ସେମାନେ ସମସ୍ତେ ଚାଲିଗଲେଣି। ବର୍ତ୍ତମାନ ଆମେମାନେ ବି ସମସ୍ତେ ସିନିୟର ସିଟିଜେନ୍ ଅଲମୋଷ୍ଟ। ଏଠି ଆମର ପୂଜା ହୁଏ। ପ୍ରତ୍ୟେକ ପୂଜାରେ ନବମୀ ଦିନ ଆମର ଖେଚୁଡ଼ି ଡାଲମା ଏଠି ବଣ୍ଟାଯାଏ। ଯେଉଁମାନେ ସବୁ ଆସନ୍ତି ଭକ୍ତମାନେ ଏବଂ ଏଠି ପାଖ ଆଖରେ ଯେତେ ବସ୍ତି ଏବଂ ଆମର ସମସ୍ତ ସଭ୍ୟ ସମସ୍ତେ ଆସିକରି ପାଆନ୍ତି ମାଆଙ୍କର ପ୍ରସାଦ। ଆଉ ଆମେ ଏଠି ଟିକେ ବେଶୀ ପୂଜା ଉପରେ ଇମ୍ପୋର୍ଟାନ୍ସଟା ଦେଉ। ଆମର ପୂଜାଟି ଅତି ସୁନ୍ଦର ଭାବରେ କରାଯାଏ ଏବଂ ଆମର ଏକାଦଶୀ ମାନେ ଦଶହରା ପରଦିନ ସକାଳୁ ଆମେ ନେଇକରି ମାଆଙ୍କୁ ବିସର୍ଜନ କରିଦେଉ। ଆଉ ଆମର ଏଠି ବିଜେପି ନଗର ପିପୁଲ୍ସ ଆସୋସିଏସନର ମହତ୍ତ୍ୱ ହେଲା, ଏଠି ମହିଳାମାନେ, ଆମର ଯେତେ ଭଉଣୀ, ମା, ମାଉସୀମାନେ ଅଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ସେମାନେ ଚାନ୍ଦା ଆଦାୟଠୁ ଆରମ୍ଭ କରି ଏଠି ସବୁ ପ୍ରକାର ସହଯୋଗ କରିଥାନ୍ତି। କାହିଁକିନା ଆମର ଅନ୍ୟମାନେ ମଧ୍ୟ, ବୟସ୍କ ଲୋକମାନେ ମଧ୍ୟ ବୁଲି ବୁଲିକରି ଚାନ୍ଦା ଆଦାୟ କରନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏଠି ଆମର ଅତି ଭଲ ଭାବରେ ପୂଜାଟି ହୁଏ। ଶାନ୍ତି ଶୃଙ୍ଖଳା ଏଠି ସବୁବେଳେ ରହେ। ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ଆମେ କେତେବେଳେ ଭଜନ, କେତେବେଳେ ପାଲା କରୁ। ଆଉ ଏଠି ତ ପ୍ରାୟ ଆମର ବର୍ଷ ସାରା କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ। ଜାଗରଠୁ ଆରମ୍ଭ କରି ସବୁ ଫଙ୍କସନ୍ ଆମର ହୁଏ। କିନ୍ତୁ ଦୁର୍ଗା ମାଆଙ୍କର ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ ପୂଜା ଆଉ ମେଢ଼ରେ। ଆଶା କରୁ ଯେ ଏଥର ଯେମିତି ଶାନ୍ତି ଶୃଙ୍ଖଳାରେ ହେଇ ଚାଲିଛି, ଏଇ ବି ମାନେ ପ୍ରତ୍ୟେକ ବର୍ଷ ହେଇ ଚାଲିଛି, ଏ ବର୍ଷ ବି ସେଇଭଳିଆ ହେବ। କିନ୍ତୁ ଆମେ ବାହାରୁ କେଉଁଠୁ ଚାନ୍ଦା ଆଦାୟ କରୁନା। କେବଳ ଆମର ବିଜେପି ନଗରର ମେମ୍ବର ଏବଂ ଅନ୍ୟାନ୍ୟ ଯେଉଁମାନେ ବାସିନ୍ଦା, ସେମାନେ ଦେଇଥାନ୍ତି। ତ ତାଙ୍କରି ଦ୍ୱାରା, ତାଙ୍କରି ସାହାଯ୍ୟ ସହାନୁଭୂତିରେ ଆମର ଏ ପୂଜାଟି ହେଉଛି। ତ ବର୍ତ୍ତମାନ ସୁଦ୍ଧା ବି ଆମେ ଏଇ ଯେଉଁ 40 ବର୍ଷ ହେଲାଣି, ଅତି ମାନେ ସୁନ୍ଦର ଭାବରେ ଆମେ ଦେଖୁଛୁ, କରୁଛୁ। ଆମ ପରେ ଆମ ନେକ୍ସଟ ଜେନେରେସନ୍ ବାଲା ବି ଆସିବେ, କରିବେ। ଏବଂ ଆମର ଏଠି ବିଧିଟାକୁ ଆମେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉ। ଆମର ଆଜି ସପ୍ତମୀ ଗଲା, କାଲି ଅଷ୍ଟମୀ ସକାଳୁ ଏଠି ପ୍ରାୟ ଆମର 200ରୁ ଅଧିକା ମହିଳାମାନେ ଆସନ୍ତି। ସେମାନଙ୍କର ଶାଢ଼ୀ, ମାନେ ଶାଢ଼ୀ ପୂଜା କରି ମାଆଙ୍କୁ ପୂଜା କରନ୍ତି ଏବଂ ବଡ଼ ସୁରୁଖୁରୁରେ ଆମର ହୁଏ। ତାପରେ ନବମୀ ଦିନ ଆମର ଖେଚୁଡ଼ି, ଡାଲମା ଏସବୁ ପ୍ରସାଦ ବଣ୍ଟନ କରାଯାଏ। ତାପରେ ଦଶମୀ ଦିନ ପିଠା ଭୋଗ ହୁଏ ଏବଂ
ସିନ୍ଦୁର ଖେଳ ହୁଏ, ସିନ୍ଦୁର ଖେଳଟା ହୁଏ।
ତାପରେ ଦଶମୀ ଦିନ ଆମର ମହିଳାମାନେ, ସଭ୍ୟମାନେ, ଏଠି ସଭ୍ୟମାନେ ସିନ୍ଦୁର ଖେଳ ଖେଳନ୍ତି। ସେମାନେ ତାଙ୍କ ଭିତରେ, ପରସ୍ପର ଭିତରେ ସିନ୍ଦୁର ବୋଳାବୋଳି ହୁଅନ୍ତି। ସେଟା ବଡ଼ ଉଚ୍ଚ କୋଟିର ହୁଏ ଏବଂ ତାକୁ ସମସ୍ତେ ବି ଏନ୍ଜୟ କରନ୍ତି। ଆଉ ଏହିପରି ଆମର ଏ ଦୁର୍ଗା ପୂଜା ହେଇ ଆସୁଛି 40 ବର୍ଷ ହେଲାଣି ଏବଂ ଆମେ ଆଶା କରୁ ମାଆଙ୍କ କୃପାରୁ ଏଇଟା କଣ୍ଟିନ୍ୟୁ କରେ।